ପଣ୍ଡରା ମାଳି ସମାଜର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ମନହୀରାରେ ଚାରୋଟି ଜିଲ୍ଲାର ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ 22 ଗୋଟି ଉପକେନ୍ଦ୍ର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଣ୍ଡରା ମାଳି ସମାଜର ସଭାପତି ରସରାଜ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ 22ଟି ଉପକେନ୍ଦ୍ରର ମେଟ୍ରିକ ଓ ଯୁକ୍ତ ଦୁଇରେ ଟପର ହୋଇଥିବା ପଣ୍ଡରା ସମାଜର ଛାତ୍ରଛାତ୍ରୀଙ୍କୁ 5, 3 ଓ 2000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସମାଜସେବୀ ସେବା ଓ ପ୍ରଶାସନିକ ସ୍ତରରେ କୃତିତ୍ୱ ହୋଇଥିବା ସମସ୍ତ ପଣ୍ଡରା ମାଳି ସମାଜର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। 5 ଜଣ ମହିଳାଙ୍କ ସମେତ ସମୁଦାୟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସେହିପରି ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ମହାନଦୀ ନେତ୍ର ଚିକିତ୍ସାଳୟର ଶିବିର ସଂଯୋଜକ ଧର୍ମରାଜ ସାହୁ ଏହି ଶିବିରକୁ ସଂଯୋଜନା କରିଥିଲେ। ଏହି ରକ୍ତଦାନ ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାର ମହାକେନ୍ଦ୍ର ସଭାପତି ରଞ୍ଜନ ମହଲା, ସମ୍ପାଦକ ଗୋପାଳ ଚନ୍ଦ୍ର ଶାହ, ମନୋହିରା ଉପକେନ୍ଦ୍ରର ସଭାପତି ଗଣେଶ୍ୱର ଭୋଇ, ସମ୍ପାଦକ କମ୍ଭ ପାଣି ଚୌହାନ, ନିତ୍ୟାନନ୍ଦ ସାହୁ, ପରୀକ୍ଷା ସାହ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପଣ୍ଡରା ସମାଜର ଅଧିଷ୍ଠାତ୍ରୀ ଦେବୀ ପଟନେଶ୍ୱରୀ ଓ ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।